ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ଗ୍ରାମର ବିଜୟ ମଲ୍ଲିକଙ୍କ ପୁତ୍ର ଅନିରୁଦ୍ଧ ମଲ୍ଲିକ, ବୟସ 38 ବର୍ଷ ଓ ବିଜୟ ମଲ୍ଲିକଙ୍କ ନାତି ଛୋଟ ଶିଶୁପୁତ୍ର ଦିନେଶ ମଲ୍ଲିକ, ବୟସ 8 ବର୍ଷ ବ୍ରହ୍ମବରଦା ପଟରୁ ଫେରୁଥିବା ସମୟରେ ବ୍ରହ୍ମବରଦା ଥାନା ଅନ୍ତର୍ଗତ ସାହାପଡ଼ା ପହିଛକ ଇଟା ଫ୍ୟାକ୍ଟ୍ରି ପୂର୍ବପଟ ଗାନ୍ଧୀବଣ ନିକଟରୁ ବାଇକ୍ ଚାଳକ 8 ବର୍ଷର ଶିଶୁପୁତ୍ର ମୋଟରସାଇକେଲରୁ ଭାରସାମ୍ୟ ହରାଇ ରାସ୍ତାର ପୂର୍ବପଟ ଗନ୍ଧିବଣ ଭିତରେ ଥିବା ସିମେଣ୍ଟ ପିଲର ଖୁଣ୍ଟରେ ପିଟି ହୋଇ ଗୁରୁତର ଭାବରେ ଆଘାତ ହୋଇ ରକ୍ତାକ୍ତ ସ୍ଥଳେ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ। ଶିଶୁ ପିଲାଟିର ବିଶେଷ କିଛି କ୍ଷତି ହୋଇନଥିବା ସ୍ଥଳେ ଅନିରୁଦ୍ଧଙ୍କର ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ। ତାଙ୍କୁ ବ୍ରହ୍ମବରଦା ଥାନାର ଏସ୍ଆଇ ପିକେ ସିଂ ଓ ବଳରାମ ସାହୁ, ଲମ୍ବୋଦର ପୃଷ୍ଟି ପ୍ରଭୃତି ଘଟଣାସ୍ଥଳରେ ପହଞ୍ଚି ହିରୋ ହୋଣ୍ଡା ମୋଟରସାଇକେଲ OD 04 B 9114 ଗାଡ଼ିକୁ ଜବତ କରି ଆହତ ହୋଇଥିବା ଅନିରୁଦ୍ଧ ମଲ୍ଲିକଙ୍କ ଘର ଲୋକଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଖବର ପାଇ ଅନିରୁଦ୍ଧ ମଲ୍ଲିକଙ୍କ ପିତା ବିଜୟ ମଲ୍ଲିକଙ୍କ ସହ ଅନିରୁଦ୍ଧ ମଲ୍ଲିକଙ୍କ ପତ୍ନୀ ଓ ଭାଇ ଜ୍ଞାତି ପରିବାର ଘଟଣାସ୍ଥଳରେ ପହଞ୍ଚିଥିଲେ। ସଙ୍ଗେ ସଙ୍ଗେ ଅନିରୁଦ୍ଧ ମଲ୍ଲିକଙ୍କୁ ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।